ମାଲକାନଗିରିରେ ଅଭାବନୀୟ ଘଟଣା। ମାଥିଲି ବ୍ଲକ ଟେମୁରୁପାଲିରେ ଟଙ୍କା ଅଭାବରୁ ଶବକୁ 40 କିଲୋମିଟର ଭାରରେ ବୋହିଲେ ସମ୍ପର୍କୀୟ। କଣ୍ଟାବାଞ୍ଜି ସାଲେପଡ଼ା ବଳି ଅଭିଯୋଗ ମାମଲା। ସନ୍ଦିଗ୍ଧ 54 ବାବାଙ୍କୁ ଥାନାରେ ପୋଲିସର ପଚରାଉଚରା। କାଳୀ ମନ୍ଦିର ନିକଟ କୂଅରୁ ମିଳିଥିଲା ଜଣକର ମୃତଦେହ। ଚୋର ଧରା ପରୀକ୍ଷାରେ ଗୁଣିଆ ଫେଲ୍। ଗୁଣିଆକୁ ପରୀକ୍ଷା ପାଇଁ ଲୁଚା ଯାଇଥିଲା ମୋବାଇଲ। ଭୁଲ ଲୋକଙ୍କୁ ଧରି ହେଲା ଲୋକହସା। ଫେରାଇଲା ଆଡଭାନ୍ସ ନେଇଥିବା 5000 ଟଙ୍କା। ନଈପାଣି ଘେରରେ ଭଦ୍ରକର କରଞ୍ଜ ଆଡ଼ିଆ ମାଝିସାହି ପ୍ରାଥମିକ ସ୍କୁଲ। ଅଧିକାଂଶ ସମୟ ପଶୁଛି ମନ୍ତେଇ ନଈର ପଛୁଆ ପାଣି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ହନ୍ତସନ୍ତ। ଏବଂ କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସୁସଜ୍ଜିତ ମେଢ଼। ସେପଟେ ଚାନ୍ଦବାଲିରେ ଉଦଯାପନୀ ଦିନ ମାଙ୍କୁ ଦିଆଯିବ କଖାରୁ ବଳି। ଶ୍ୟାମାକାଳୀ ପୀଠରେ ବି ମାଙ୍କ ଉପାସନା।